ବିବାହ ବେଦୀରେ ହସ ହସ ମୁହଁରେ ବରକନ୍ୟା, ଖୁସିର ସୀମା ନାହିଁ। ଆଖିରେ ଆଖିଏ ସ୍ୱପ୍ନ। ଅଗ୍ନିକୁ ସାକ୍ଷୀ ରଖି ସମ୍ପର୍କ ଯୋଡ଼ି ହେଲା ପରେ ବେଦୀ ଉପରେ ନାନା ରୀତିନୀତି। ଇଏ ଗଲା 10 ତାରିଖର ଚିତ୍ର, ଆଉ ଏ ଦୃଶ୍ୟ ବିବାହର 2 ଦିନ ପରର। ଶୁକ୍ରବାର ଯୋଡ଼ି ହୋଇଯାଇଥିବା 7 ଜନ୍ମର ସମ୍ପର୍କ ଲିଭିଗଲା ସୋମବାର। ଦୁର୍ଘଟଣାରେ ଚାଲିଯାଇଛି ନବଦମ୍ପତିଙ୍କ ଜୀବନ। 3 ଦିନରେ ଶେଷ ହୋଇଯାଇଛି ଦାମ୍ପତ୍ୟ। ଶୁକ୍ରବାର ବ୍ରହ୍ମପୁରର ପ୍ରବଳିକାଙ୍କ ହାତ ଧରିଥିଲେ ଇଚ୍ଛାପୁରମର ବେଣୁ। ହସ ଖୁସିରେ ବିବାହ ସରିଲା, ଭୋଜି ଭାତ ବି ହେଲା। ଦିନକ ପରେ ଇଚ୍ଛାପୁରମରେ ବେଣୁ ଦେଇଥିଲେ ରିସେପସନ ପାର୍ଟି। ସୋମବାର ପ୍ରବଳିକାଙ୍କୁ ଧରି ବାଇକ୍ରେ ବ୍ରହ୍ମପୁର ବାହାରିଥିଲେ ବେଣୁ। ହେଲେ ବିଧିର ବିଧାନ ଥିଲା ଅଲଗା। ଗୋଳନ୍ଥରା ନିକଟରେ ଟ୍ରାକ୍ଟରକୁ ଧକ୍କା ଦେଇଥିଲା ବେଣୁଙ୍କ ବାଇକ୍। ରାସ୍ତା ଉପରେ ଛିଟକି ପଡ଼ିଥିଲେ ନବଦମ୍ପତି। ପଛରୁ ଆସୁଥିବା ସମ୍ପର୍କୀୟ ଉଭୟଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲ ଆଣିଥିଲେ। ହେଲେ ସେତେବେଳକୁ ସବୁ ସରିଯାଇଥିଲା।
ମୁଁ ଆଇଲ ପକେଇକିରି ଗଲି, ଗଲାବେଳକୁ ତାଙ୍କେ ଟିକେ ସ୍ପିଡ଼ରେ ପଳେଇଲେ ନା କଣ। ମୁଁ ଆମ ସ୍ତ୍ରୀ କହିଲା ତାଙ୍କେ ପଳାଉଛନ୍ତି, ଜଲ୍ଦି ଯାଅ ବୋଲି କହିଲା ବେଳକୁ, ଆସିଲା ବେଳକୁ ତାଙ୍କେ ଟ୍ରାକ୍ଟର ମାରିକି ପଡ଼ିଯାଇଛନ୍ତି ଆଜ୍ଞା।
ଇଏ ବ୍ରହ୍ମପୁର ହନୁମାନନଗର ସ୍ଥିତ ପ୍ରବଳିକାଙ୍କ ଘର। କାନ୍ଥରେ ଲେଖା ଅଛି ପ୍ରବଳିକା ସହ ବେଣୁ। ଜଳ ଜଳ ଦିଶୁଛି ତାରିଖ, ହେଲେ ସେମାନେ ଆଉ ନାହାନ୍ତି। 2 ଦିନ ହେଲା ଘରେ କାନ୍ଦ ବୋବାଳି। ଅଖିଆ ଅପିଆ ସମସ୍ତେ ଝୁରୁଛନ୍ତି ଝିଅକୁ। ପୋଷା କୁକୁର ବି ଅନେଇ ରହିଛି ପ୍ରବଳିକାଙ୍କ ଫେରିବା ବାଟକୁ। କେବଳ ଘର ପରିବାର କାହିଁକି, ପୁରା ସହର ସ୍ତବ୍ଧ ପାଲଟି ଯାଇଛି।
ଆଶ୍ଚର୍ଯ୍ୟ କହିଲା, ଗୋଟେ ଛାନିଆ ଲାଗିଲା, କାବା ପରିକି ଲାଗିଲା। କହି କ'ଣ ହେଇଗଲା, 3 ଦିନ ବାହାଘର ହେଇଛି। ଏଇଟା ବିଚାରିକି କହିଲା, ଆଖିରୁ ଲୁହ ପରିକି ବାହାରି ପଡ଼ିଲା ଏଇଟା।
ସେପଟେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।